ପୁଣି ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ବାଘ ଛାଲକୁ ଜବତ କରିଥିଲା। ତେବେ ପୁଣି ବାଘ ଛାଲ ରାକେଟର ପର୍ଦ୍ଦାଫାଶ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ଏହି ମାମଲାରେ ଯାହା ସୂଚନା ରହୁଛି, ଜଣକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜଣକୁ ଗିରଫ କରିଛି। ଗତକାଲି ଏହି ଚଢ଼ାଉ କରାଯାଇଥିଲା, ଯାହାଫଳରେ ବାଘ ଛାଲକୁ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ଏହି ବାଘ ଛାଲ ଜବତ କରିଛି। ବାଘ ଛାଲ ରାକେଟର ପର୍ଦ୍ଦାଫାଶ ହୋଇଛି, କିନ୍ତୁ ଏମାନଙ୍କ ମଧ୍ୟରେ ଜଣକୁ ଗିରଫ କରାଯାଇଛି ମାମଲାରେ ଏବଂ ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା, ଯାହାଫଳରେ ବାଘ ଛାଲକୁ ଜବତ କରାଯାଇଥିଲା। ପୂର୍ବରୁ ମଧ୍ୟ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଯେହେତୁ ଲକଡାଉନ ପିରିୟଡ଼ ରହୁଛି ଏବଂ ପୂର୍ବରୁ ଯେହେତୁ ଅଧିକ ଟିକେ କଟକଣା ରହିଥିଲା, ଯାହାଫଳରେ ଟିକେ ହୁଏତ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କଟକଣା କୋହଳ ହେଉଛି, କୋଉଠି ନା କୋଉଠି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଯେଉଁ ମାଫିଆ ମାନେ ରହିଛନ୍ତି ସେମାନେ ସକ୍ରିୟ ହୋଇ ଉଠୁଛନ୍ତି ଏବଂ ଯାହାଫଳରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବର୍ତ୍ତମାନର ଯାହା ଘଟଣା ରହିଛି, ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ମାମଲାରେ ଜଣକୁ ଗିରଫ କରାଯାଇଛି। ଗତକାଲି ହିଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା ଏବଂ ଯାହାଫଳରେ ବାଘ ଛାଲ ଜବତ ହୋଇଛି। ଏ ଘଟଣା ହେଉଛି ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଏବଂ ଗତକାଲି ଚଢ଼ାଉ ପରେ ଦୁଇଟି ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ପୂର୍ବରୁ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ପୁଣି ଥରେ ନୟାଗଡ଼ ଜିଲ୍ଲାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମଧ୍ୟ ଜଣକୁ ଗିରଫ କରିଛି। ପଚରାଉଚରା କରାଗଲାଣି, ଏହା ପଛରେ ଆଉ କେତେ ଜଣ ସମ୍ପୃକ୍ତି ରହିଛି ଏବଂ ଲଗାତାର ଭାବରେ ଏଭଳି ଘଟଣା କାହିଁକି ଆସୁଛି?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ଏସ୍ଟିଏଫ୍ ତାଙ୍କର ଗୋଟେ ବଡ଼ ସଫଳତା କହିପାରିବା, କାରଣ ଗୋଟେ ସପ୍ତାହରେ ଚାରିଟା ବାଘ ଛାଲ ଧରାହେଇଛି। ପୂର୍ବରୁ ଦଶପଲ୍ଲା ଧରାହେଇଥିଲା, ଏବେ ନୟାଗଡ଼ ଜିଲ୍ଲା ରଣପୁର ଧରାହେଇଛି। ଯେଉଁ ଜଣକୁ ଆରେଷ୍ଟ କରାଯାଇଛି, ଆପଣ ଦେଖିପାରୁଥିବେ ଛାଲକୁ ଦେଖୁଥିବେ, ଦୁଇଟା ବାଘର ଛାଲ ରଖାହେଇଛି, ଯେଉଁଟାକି ଲକଡାଉନ୍ ସମୟରେ ଯାହାକି ସୂଚନା ଦେଉଥିଲେ, ଲକଡାଉନ୍ ସମୟରେ ହିଁ ତାଙ୍କର ହତ୍ୟା କରାଯାଇଥିଲା କି ତାଙ୍କର ରଖାଯାଇଥିଲା। ଆଉ ତାଙ୍କର ଯଦି କହିବେ ତାଙ୍କର ହାଡ଼ ବି ତାଙ୍କର ରଖାଯାଇଛି, ତାଙ୍କର ସ୍କଲ୍ ରଖିଦେଇଥିଲେ, ଯେଉଁଟାକି କହିଥିଲେ ଯେମିତି ଏସ୍ଟିଏଫ୍ ଏସ୍ପି କହୁଥିଲେ ଯେ ଏଇଟା ବଡ଼ ଧରଣର ଗୋଟେ ତାଙ୍କୁ ସଫଳତା ମିଳିଛି। ଆଗାମୀ ଦିନରେ ଯେଉଁଟା ଦଶପଲ୍ଲା ହଉ କି ନୟାଗଡ଼ ହଉ, ସେହି ଅଞ୍ଚଳରେ ସକ୍ରିୟ ରହିଛନ୍ତି। ଯେଉଁ ଦଶପଲ୍ଲାରେ ଯେଉଁ ଧରିଥିଲେ ତାଙ୍କର ଲିଙ୍କ ଅଛି ନା ନାହିଁ ସେଇଟା ତଦନ୍ତ ଚାଲିଛି। ଆପଣ ଏଇନା ଦେଖୁଥିବେ ଯେଉଁ ସ୍କେଲରେ ମପାଯାଉଛି, ଯେଉଁ ଛାଲଟା ଧରାଯାଇଛି ସେଇଟା କେତେ ଲମ୍ବ ରହିଛି, ସେଇଟା କେତେ ରହିଛି, ତା ଆପଣ ସିଧା ପ୍ରସାରଣ ଦେଖୁଥିବେ, ସ୍କେଲ୍ ଧରିକି ମାପୁଛନ୍ତି। ଏ ସ୍କେଲରୁ ଜଣାପଡ଼ିବ, ଆପଣ ଦେଖିପାରୁଥିବେ ଯେ ସ୍କେଲରୁ ଜଣାପଡ଼ିବ ଛାଲର ଲମ୍ବତା କେତେ ଅଛି ଆଉ ତା ଚଉଡ଼ା କେତେ ଥିଲା, କାରଣ ସେଇଠୁ ଜଣାପଡ଼ିବ ସେ ବାଘର ବୟସ କେତେ ଥିଲା। ଆପଣ ଯଦି ସେଇଠି ଯଦି କହିପାରିବେ, ଏସ୍ଟିଏଫ୍ ଏସ୍ପି ଯେଉଁ କହୁଥିଲେ ତଦନ୍ତ ଚାଲିଛି, ଆଗାମୀ ଦିନକୁ ଆହୁରି ତଦନ୍ତ ଚାଲିବ। ଏପର୍ଯ୍ୟନ୍ତ ଜଣେ ଧରା ପଡ଼ିଛନ୍ତି, ତାଙ୍କର ଲିଙ୍କ କେଉଁ କେଉଁ ରାକେଟରେ ରହିଛି, ଏଟା ବାଘ ରାକେଟରେ ରହିଛି କି କେଉଁଠି ରହିଛି ତାଙ୍କର ସେଟା ଜଣାପଡ଼ିବ।
ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି ଜଣେ ଗିରଫ କରାଯାଇଛି, ସେ ଜଣକୁ ପଚରାଉଚରା କରାଗଲାଣି କି ଅନ୍ୟ କାହାର ସମ୍ପୃକ୍ତି ଥାଇପାରେ ଏବଂ ଅନେକ ଯୋଉ ମାଫିଆ ରହିଥାନ୍ତି ଏବଂ ସେମାନଙ୍କର ଏଇ ଚେର କେଉଁଠାରେ ଏବଂ କେଉଁଠାରୁ କେଉଁଠାକୁ ଯାଉଥିଲା, ପୂର୍ବରୁ ମଧ୍ୟ କେତେଥର ଏଭଳି ଘଟଣା ସାମ୍ନାକୁ ଆସିଛି। ଦଶପଲ୍ଲା କଥା ଆପଣ କହୁଥିଲେ ଏବଂ ଏଭଳି ଘଟଣା ଯଦି ଥରେ ବାହାରୁଛି ତ ନିହାତି ଭାବରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟୁଥିବ ଏବଂ ଚାଲାଣ ମଧ୍ୟ ହେଉଥିବ, ଯୋଉଥିପାଇଁ କି ପୋଲିସକୁ ମଧ୍ୟ ଖବର ପହଞ୍ଚି ପାରୁନଥିଲା। ବର୍ତ୍ତମାନ ପୋଲିସକୁ ଖବର ପହଞ୍ଚିଛି ଏବଂ ଯୋଉଥିପାଇଁ କି ଜଣେ ଗିରଫ କରାଯାଇଛି। ତେଣୁ ସେ ଜଣକୁ ପଚରାଉଚରା କରାଗଲାଣି କି ତା ପାଖରୁ କିଛି ତଥ୍ୟ ହସ୍ତଗତ କଲାଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍?
ଦେଖନ୍ତୁ, ଏଇଟା କାଲି ତାଙ୍କୁ ଆଣିକି ରଖାହେଇଛି, ପଚରା ଉଚରା କରା ଆରମ୍ଭ ହେଇଛି। ଦଶପଲ୍ଲାରେ ଯେଉଁ ରାକେଟ୍ ଧରା ପଡ଼ିଥିଲା ତାଙ୍କରି ସହିତ ରହିଛି କି ନାହିଁ ସେଇଟା ହିଁ ପଚରା ମେନ୍ ତଦନ୍ତ କାରଣ ଚାଲିଛି। ଯେଉଁ ରାକେଟ୍ ଏଇଟା ବଡ଼ ଧରଣର ରାକେଟ୍, କାରଣ ବାଘର ସଂଖ୍ୟା ଏକରେ କମି କମି ଚାଲିଥିଲା ବେଳେ ଏ ଲକଡାଉନ୍ ସମୟରେ ସେମାନେ ସେ ଫାଇଦାଟା ଉଠେଇଛନ୍ତି। ସେ ଫାଇଦା ଉଠେଇକି ଏଇ ସପ୍ତାହ ଭିତରେ ଚାରିଟା କରିଛନ୍ତି। ଯଦି ସେମିତି କହିବା 3 ମାସ ଭିତରେ ସେ 12ଟା ବାଘ ଛାଲ ଧରିଛନ୍ତି। ସେଇଟା ଦେଓଗଡ଼ରେ ଧରା ପଡ଼ିଥିଲା, କୁଚିଣ୍ଡାରୁ ଧରା ପଡ଼ିଥିଲା, ଏବେ ନୟାଗଡ଼ ଦଶପଲ୍ଲାରୁ ଧରା ପଡ଼ିଛି। ପଚରା ଉଚରା ଚାଲିଛି ତାଙ୍କର। ଜଣେ ଏଇଟା ଜଣଙ୍କର କାମ ନୁହଁ, ଏଇଟା ପୁରା ସୁନିଶ୍ଚିତ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଏହା ପଛରେ ଗୋଟେ ରାକେଟ ରହିଛି ଏବଂ ଏହାର ଚେର କେଉଁଠି, କେଉଁଠାରୁ କେଉଁଠାକୁ ଚାଲାଣ କରାଯାଉଥିଲା ଏବଂ ଏହା ପଛରେ କୋଉ କୋଉମାନେ ସମ୍ପୃକ୍ତି ରହିଛି, ବିଶେଷ କରି ନୟାଗଡ଼ ଜିଲ୍ଲାରେ ଯେହେତୁ ଧରାଯାଇଛି, ତେଣୁ ନୟାଗଡ଼ରେ ବିଶେଷ କରି କାହାର କାହାର ସମ୍ପୃକ୍ତି।
ସମ୍ପୃକ୍ତି କୋଉମାନଙ୍କର ରହୁଛି ତା ତ ନିହାତି ଭାବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଜଣଙ୍କୁ ଗିରଫ କରାଯାଇଛି। ତାକୁ ପଚରାଉଚରା କରାଗଲା ପରେ ହିଁ ପୁରା ଘଟଣା ସମ୍ପର୍କରେ ହୁଏତ ତଥ୍ୟ ମିଳିପାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ। ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।